ବରିଷ୍ଠ ନାଗରିକ ଅଧିକାର ମଞ୍ଚ ତରଫରୁ କରଙ୍ଗାମାଲ ପଞ୍ଚାୟତ ଘେରାଉ।
ତାରାମଣି ମାଝୀ, କରଙ୍ଗାମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯେନ୍ ଭତ୍ତା ପଇସା ଲାଗି, ପେନସନ୍ ଲାଗି ଯେନ୍ ବୁଢ଼ା ବୁଢ଼ୀ ଲୋକମାନେ ଆସିକରି ଏଇଟା କରିଛନ୍, ତ ଆମେ ଚେଷ୍ଟା କର୍ମୁ ଯେ ଆଗ୍କେ ସେମାନକେ କେନ୍ତା ତାଙ୍କର ସୁବିଧା ହିସାବରେ ସେ ପଇସା ପାଇପାରବେ ଆର୍ ଯେନ୍ ହଇରାଣ ନି ହେବେ, ହେଥିର୍ ଲାଗି ଆମେ ଦାବି ପତ୍ର ଦେଇଛନ୍, ସେଟା ପୂରଣ କରି କରି ସରକାର ପାଖେ ପଠେଇ କରି ଆମେ ପୂରଣ କରବାର୍ ଲାଗି ଚେଷ୍ଟା କର୍ମୁ।
ଗୋଟିଏ ପଟେ ଚାଷୀ, ମୂଲିଆ ଓ ଶ୍ରମିକମାନଙ୍କୁ ଦେଶର ମେରୁଦଣ୍ଡ କହୁଥିବା ବେଳେ ଅନ୍ୟ ରାଜ୍ୟମାନଙ୍କରେ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଜନିତ ଲୋକମାନେ 2ରୁ 3 ହଜାର ଭତ୍ତା ଟଙ୍କା ପାଉଥିବା ବେଳେ ଓଡ଼ିଶାରେ 500ରୁ 700 ଭତ୍ତା ଟଙ୍କା ପାଉଛନ୍ତି। ଭତ୍ତା ପାଉଥିବା ଲୋକମାନେ, ଯାହାକି ଆଜିର ଦରବୃଦ୍ଧି ସମୟରେ ଏକ ଗରିବ ଲୋକଙ୍କ ପାଇଁ ମଧ୍ୟ ନିମ୍ନରୁ ନିମ୍ନ ମୂଲ୍ୟ ଅଟେ।
ନା ଠାକୁରଦାସ ମହାନନ୍ଦ। ଆମେ ହେଉଛେ ନାଗରିକ ଅଧିକାର ଚାରିଟେବୁଲ ଟ୍ରଷ୍ଟର ସଭାପତି। ଆମେ ଏଇ ଯେନ୍ ରାଲିଟା କରୁଛୁ, ଭାରତର ଅନ୍ୟାନ୍ୟ ଅଞ୍ଚଳରେ ଅଧିକା ଭତ୍ତା ଦିଆହେଉଛି, କିନ୍ତୁ 2500, 2000, 1800, 1500, 1300 ହିସାବରେ ଦିଆହେଉଛି। ଆମ ଓଡ଼ିଶାରେ କେବଳ 500 ଦିଆହେଉଛି। ତାର ଲାଗି ଆମେ ଠିକ୍ କରୁଛୁ, ଅନ୍ୟ ରାଜ୍ୟ ତୁଳନାରେ ଆମର ବି ଭତ୍ତା ବଢ଼ୁ। ଆମର ଭତ୍ତା ବଢ଼ୁ କହିଲେ ଆମେ ଯେଟା ଠିକ୍ କରୁଛୁ, ସରକାରୀ କର୍ମଚାରୀ ତାଙ୍କର ଦରମାର ଅଧା କହିଲେ ଆମକେ ବି ଆମର MGNREGର ତାର ଅଧା 4890 ଟଙ୍କା ପ୍ରଦାନ କରନ୍ତୁ, ସରକାରଙ୍କ ଆମର ଦାବି ଅଛି। ଫେର୍ ବରିଷ୍ଠ ନାଗରିକମାନଙ୍କର ଲାଗି ଯେନ୍ ସୁବିଧାଟା ଅଛି, ସେ ସୁବିଧା କେନ୍ତା ଆମର ଲୋକମାନେ ପାଇପାରିବେ, ତାର ଲାଗି ବି ସରକାର ପାଖେ ଆମେ ଅନୁରୋଧ କରୁଛୁ। ଆମରି ପାଖେ ବରିଷ୍ଠ ନାଗରିକ ସୁବିଧା ଲାଗି ତାର ବ୍ୟବସ୍ଥା କରବାର ଅଛି।
ଏ ବିଷୟକୁ ସରକାରଙ୍କୁ ଜଣାଇବା ପାଇଁ ବରିଷ୍ଠ ନାଗରିକ ଚାରିଟେବୁଲ ଟ୍ରଷ୍ଟ ଖଡ଼ିଆଳ ପକ୍ଷରୁ ନୂଆପଡ଼ା ଜିଲ୍ଲା ବୋଟିନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ପଞ୍ଚାୟତର ଭତ୍ତା ପାଉଥିବା ଲୋକମାନଙ୍କୁ ଏକତ୍ରିତ କରି କରଙ୍ଗାମାଲ ବଜାର ସମ୍ମୁଖରୁ କରଙ୍ଗାମାଲ ପର୍ଯ୍ୟନ୍ତ ରାଲି କରି ଅନେକ ନାରାବାଜି ସହ ଗୀତ ମାଧ୍ୟମରେ ମଧ୍ୟ ନାରାବାଜି କରିବା ପରେ ପଞ୍ଚାୟତ ସମ୍ମୁଖରେ କରଙ୍ଗାମାଲ ନାୟବ ସରପଞ୍ଚ ତାରାମଣି ମାଝୀଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଝଙ୍କେଶ୍ୱର ବନ୍ଧିଚନଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।